କ'ଣ ସବୁ କହୁଛନ୍ତି ମୋତେ ଶେଷ ପରୀକ୍ଷା ନା?
आज हमारी लास्ट।
ହ୍ୟାଲୋ ହାଏ, ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଜିକାର ପୁଣି ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ସବୁ ସାଙ୍ଗମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ହ୍ୟାପି ପ୍ରଥମାଷ୍ଟମୀ। ତ ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଏଇ ଗେଟଅପ୍ଟା ଲାଲଚୌକରୁ ଆଣିଥିଲେ।
ଆମେ ତିନି ଜଣଙ୍କର ସେମ୍ ଗେଟଅପ୍।
ଆଉ ଏଇ ଗେଟଅପ୍ଟା ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ସେମ୍, ମାନେ ଖାଲି ଡିଜାଇନ୍ ଅଲଗା ଅଲଗା ଅଛି। ପଛ ପ୍ରିଣ୍ଟଟା ମୋର ଏଇଭଳିଆ ଅଛି, କଲର୍ ବ୍ଲାକ୍ ସମସ୍ତଙ୍କର, ଖାଲି ପଛ ପ୍ରିଣ୍ଟ ଅଲଗା ଅଲଗା ଅଛି। ଆଉ ପ୍ରିଣ୍ଟଟା ସେଇଭଳିଆ ଅଛି, ମୋର କଲର୍ଟା ଟିକେ ଅଲଗା ଅଛି।
ମୋର ସେମ୍। ମାନେ
ତେଣୁ ତାର ଏଇଭଳିଆ। ଆଉ ଆଜି ତ ଶୀତ ପ୍ରବଳ, ଖରା ହେଇନି। ଏବେ ଆମେ ଏଇ ବାହାରିଲୁ, ଏବେ ଏମିତି ଆମେ ଯାଉଛୁ।
ବ୍ୟାଗ୍ ପତ୍ରଟା କିଏ ଗଳିଛି?
ବ୍ୟାଗ୍ ପତ୍ର ଏମିତି ପଡ଼ିଛି ସବୁ, ସବୁ ବହି। ଆଜି ହେଉଛି ଲାଷ୍ଟ ଏକ୍ଜାମ୍। ଆଉ ଏକ୍ଜାମ୍ରେ ସବୁ କେମିତି କ'ଣ ବାହାରିକି ଯାଉଛୁ ସେଟା ଟିକେ ଆପଣମାନଙ୍କୁ ଦେଖେଇବା ଆଜି। କାହିଁକିନା ଏଇ ବ୍ୟାଗ୍ଟା ଗୋଟେ, ଏଇଟା ଏଇ ବ୍ୟାଗ୍ର ସବୁ ଏମିତି ବହି ଖାତା ଯେଉଁଗୁଡ଼ା ସବୁ ଲେଖାଲେଖି ଟିକେ ହେଇଥିବ, ପ୍ରାୟତଃ ଆମେ ସେମିତି ନୋଟ୍ କରେନି, ଟିକେ ଟିକେ ଲେଖିଦେଇଥାଏ ହେଡ଼ିଙ୍ଗ ଗୁଡ଼ା। ଏଇ ପିଲାଟା ପଢ଼ା ପିଲା, ବୁଝିଲେ, ଟପର ଆମର ପୁରା।
ଟପର, କାଶ୍ମୀର ୟୁନିଭର୍ସିଟି ବିଏଡ୍ ଟପର।
ଆଉ ଚିନ୍ତା ହୁଅନ୍ତୁ କେତେବେଳେ ଯଦି ବ୍ୟାନର ବାହାରିବ ସବୁଠୁ।
ଯଦି ଦରକାର ହବ ନମ୍ବର ଦିଆହେଇଯିବ ତଳେ, ତାଙ୍କୁ କଣ୍ଟାକ୍ଟ କରିକି ଆସିବେ ଏକ୍ଜାମ ପୂର୍ବରୁ।
ରୁମ୍ର ଅବସ୍ଥା ତ ଭାରି ଖତରନାକ। ଆଉ ଏଭଳିଆ ରୁମ୍ଟା ସେଭଳିଆ ଟିଭି ଅଛି, ଗୋଟେ ୱିଣ୍ଡୋ, ଫ୍ୟାନ୍ ଦେଇଛନ୍ତି। ଫ୍ୟାନ୍ କ'ଣ ପାଇଁ ଦେଇଛନ୍ତି ଆମେ ବି ଜାଣିପାରୁନୁ ଆଜି ପର୍ଯ୍ୟନ୍ତ।
ଫ୍ୟାନ୍ ମୁଁ ଚଲେଇଛି ଥରେ, ଚଲେଇଛି ଫ୍ୟାନ୍ ଥରେ ମୁଁ ଚଲେଇଛି, ଦେଖେ ଫ୍ୟାନ୍ ଚାଲୁଛି କି ନ ଚାଲୁଛି।
ଏତେ ଜୋର ଶୀତ, କମ୍ବଳ ସମ୍ଭାଳି ପାରୁନି, ଆଉ ଫ୍ୟାନ୍ ଦେଇଛନ୍ତି କ'ଣ ପାଇଁ ତାଙ୍କର? ତ ଆପଣମାନେ ଯଦି ଆସିବେ ଏଇଠି କୋର୍ସ କରିବେ, ତ ସମସ୍ତେ ଏଇଭଳିଆ ହୋଟେଲରେ ହିଁ ପ୍ରାୟତଃ ରହିବେ।
ଟିକେ
ସେମିତି ଆଉଠୁ ଭଲ ହୋଟେଲ କିମ୍ବା ଆଠୁ ଟିକେ ଲୋୟର, କିନ୍ତୁ ପ୍ରାୟତଃ ଏଇଭଳିଆ ହୋଟେଲରେ ହିଁ ପ୍ରାୟତଃ ରହିବେ। ତାପରେ ସେଠୁ ବାହାରିକି ଯିବେ ଆପଣଙ୍କର ଯେଉଁଠି ସେଣ୍ଟର, ଏକ୍ଜାମ୍ ସେଣ୍ଟର ପଡ଼ିଥିବ ସେଇଠି। ଆମେ କେମିତି ଯାଉଛେ ଆପଣଙ୍କୁ ଆଜି ଦେଖେଇବୁ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଇ ବୋତଲଟା, ଏଠୁ ଅନୁମାନ କରନ୍ତୁ ଥଣ୍ଡା କେମିତି ଲାଗୁଛି।
ନର୍ମାଲ ପାଣି ଏଟା, କାଶ୍ମୀରରେ ନର୍ମାଲ ପାଣିଟା ହଉଛି ଏମିତି।
ନର୍ମାଲ ପାଣି ଆଣିକି ଏମିତି ପାଣି ରଖିଥିଲେ ଏଇଭଳିଆ ହେଇଯାଇଛି।
ଏ ପାଣି ପିଇଲେ କୋଉ ବାଟେ ଯାଉଛି ଆପଣଙ୍କୁ ଜଣା ପଡିବ, ପାଟିରୁ ଦେଇକି କୋଉ ବାଟେ ଯାଉଛି ପାଣିଟା ଜଣା ପଡିବ।
ଏଇପଟ ସାଇଡ଼୍ ସିଧା ସେଠି ଲାଷ୍ଟ ପର୍ଯ୍ୟନ୍ତ ରୁମ୍ ଅଛି। ଏଇଭଳିଆ ରୁମ୍ ଗୁଡ଼ା ସବୁ। ଆମ ଟୋଟାଲ୍ ଏଠି 82 ପିଲା ରହୁଛନ୍ତି ଏଇ ହୋଟେଲ। ଆମର ଏଇ 305 ନମ୍ବର ରୁମ୍ଟା, ଏଇଟା ଥାର୍ଡ଼ ଫ୍ଲୋର୍ ରହୁଛେ। ତଳକୁ ଏଇପଟେ ଯିବା। ଆଉ ପାହାଚ ପରେ ଏଇଭଳିଆ ସେପଟେ ଭିଉଟା, ଏଇଟା ମେନ୍ ଗେଟ୍ଟା। ଏପଟ ସାଇଡ଼୍ ଏମିତି ଗାର୍ଡ଼େନ୍ ସବୁ ଅଛି। ଆଉ ବାହାରିଲୁ, ରାସ୍ତା ଦେଇକି ଆଗକୁ ଯିବା। କିଛି ବାଟ ଗଲା ପରେ ତାପରେ ସେଇଠି ସବୁ ବସ୍ ଠିଆ ହେଇଥିବ, ବସ୍ରେ ଆମେ ଯିବା। ଆଉ ଆମର ଯେଉଁ କୁଲଗାଁ ସେଣ୍ଟର ପଡ଼ିଛି, ଆମ ସେଣ୍ଟରରେ ହିଁ ଅଧିକା ପିଲା ଅଛନ୍ତି ସବୁଠୁ। ଏମିତି ଯେମାନଙ୍କର ଅଲଗା ଅଲଗା ସେଣ୍ଟର ପଡ଼ିଥିବ ନା, ସେଣ୍ଟର ଅନୁସାରେ ପିଲା ସବୁ ଅଲଗା ଅଲଗା ଜାଗାକୁ ଯିବେ। ଆଉ ଆମ ସେଣ୍ଟର ଅଧିକା ପିଲା ଯେହେତୁ ଦୁଇଟା ବସ୍ ସେଥିପାଇଁ ହେଇଛି। ଆପଣମାନେ ଦେଖିବେ ସେଠି ବି ପହଞ୍ଚିଲା ପରେ ବସ୍ ଠିଆ ହେଇଥିବ। ଆଉ ଏଇଟା ଏଇ ରାସ୍ତା, ସେଇଟା ବସ୍ ଠିଆ ହେଇଛି ସେଇଠି, ଆମ ବସ୍ଟା ମେନ୍ ରାସ୍ତା ପରେ। ଏଇଟା ଗୋଟେ ବସ୍ ଠିଆ ହେଇଛି, ଆଉ ଗୋଟେ ବସ୍ଟା କଥା ଯାଇସାରିଲାଣି, ଆମେ ଟିକେ ଲେଟ୍ ଆସିଲୁ ତ ଏଇ ବସ୍ରେ ଆମେ ଚଢ଼ିକି ଯିବା। ଆଉ ୟା ଆଜି ଶେଷ ପରୀକ୍ଷା ନା,
गाइस, आज हमारी लास्ट एग्जाम है और यहाँ पे कोई पढ़ाई नहीं हो रहा।
ସେଇଥିପାଇଁ ବହି ଧରିକି ବସିଛି। ହଁ, ଏ ସବୁ ପିଲା ବସିଛନ୍ତି ଆଉ ବସ୍ରେ।
ଏ ପଚାର ସବସ୍କ୍ରାଇବ କରିନୁ କି ତୁ ପଚାରୁଛୁ?
ଏଗୁଡ଼ା ସବୁ ପିଲା ଆଉ କିଛି ଆସିନାହାନ୍ତି, ଏମାନେ ବସିବା ପଛରେ, ଆଉ ଏମାନେ ଆସିନାହାନ୍ତି। ଏମିତି ଆମର ଆମେ ଏଇ ଜାଗାରେ ବସିବା। ଆଉ ତାର ବସି ସାରିଲାଣି। ରୁମମେଟ୍ ସମାନ ସମାନ ନା ଅଲଗା ପ୍ରକାର ଲାଗୁନି?
ସବୁ ସେମ୍।
ସିଟ୍ ଦେଖିକି ବସିଯାଇଛି। ଆଉ ତାପରେ ଯାଇ ସେଠି ପହଞ୍ଚିଲେ ଦେଖିବା ସେଠି କେମିତିକା ଭିଉଟା ସେଠିକାର। ଓହୋ, ଏଇ ଲୋକେସନ୍ଟା ବୁଲେଇଲେ। ଏଇଠି ଆମ ଦୂରରେ ବସ୍ ଠିଆ ହେଇଛି ଦୁଇଟା, ଆଉ ସେପଟ ସାଇଡ଼୍ ଯେତିକି ସବୁ ବସ୍ ଠିଆ ହେଇଛି ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଗୁଡ଼ା ସବୁ ଆମ ଛୁଆ, ସବୁ ଝିଅ ଛୁଆ ସେଗୁଡ଼ା ଆସୁଛନ୍ତି ନା, ସେଥିପାଇଁ ଆମ ସାଙ୍ଗରେ ଆସିନାହାନ୍ତି।
ଆଜି ମାନେ ଖରା ହେଇନି, ଆଉ ସବୁବେଳେ କାଉଁରିଆ ପାଗ ଯେମିତି କରନ୍ତି ନା, ସେଇଭଳିଆ ହେଇଛି। ସେଥିପାଇଁ ଥଣ୍ଡା ଲାଗୁଛି, ମାନେ ଅଲଗା ପ୍ରକାର। ଆମେ ପ୍ରାୟତଃ ସେଇପଟ ସାଇଡ଼୍ରେ ମୁଁ ଦେଖେଇବି। ଏପଟୁ ଦେଖେଇଲା ପରେ ଏପଟ ସାଇଡ଼୍ରେ ଟିକେ ଯିବା। ସେପଟ ସାଇଡ଼୍ରେ ଗୋଟେ ଭ୍ୟୁଟା ଦେଖେଇଲା ପରେ ସେପଟ ସାଇଡ଼୍ରେ ଦେଖିବି। ସେପଟ ସାଇଡ଼୍ରେ ପିଲା ଷ୍ଟାଡ଼ିୟମ୍ ଭଳିଆ ଅଛି। ସେ ଷ୍ଟାଡ଼ିୟମ୍ରେ ବସିକି ପିଲା ପଢ଼ାପଢ଼ି କରୁଛନ୍ତି ଆସିକି, ମାନେ ଘଣ୍ଟା ଖଣ୍ଡେ ପୂର୍ବରୁ ଆସିଯାଏ ନା, ତ ସେଇଠି ଟିକେ ପଢ଼ାପଢ଼ି କରୁ। ତ ଆଜି ଏତେ ଶୀତ, ବାହାରେ ପିଲା ବସି ପାରିଲେନି, ଯାଇକି ବସ୍ ଭିତରେ ଯାଇ ବସିଲେ। ଏଇଟା ଏଇ ପ୍ଲେସ୍ଟା, ଏଇଟା ତାଙ୍କର, ସେଇଟା ଆମର ସେ କଲେଜ ବାଉଣ୍ଡ୍ରି। ଆଉ ଏଇ ଜାଗାରେ ମାନେ ଗାଡ଼ି ଗୁଡ଼ା ଯେଉଁଗୁଡ଼ା ସବୁ ମାନେ ଡ୍ରାଇଭିଂ ଟେଷ୍ଟ ଆଉ ସବୁ ପଲ୍ୟୁସନ୍ ସେଇଟା ସବୁ ଏଇ ଜାଗାରେ ହୁଏ। ଆଉ ଦୂରରେ ସେପଟେ ଭିଉ ଗୁଡ଼ା ଏମିତି କନଷ୍ଟ୍ରକ୍ସନ୍ ଭଳିଆ କାମ, ପାହାଡ଼ଟା ସବୁ ଖାଲ ମାନେ ଖୋଳି ଖୋଳି ଖାଲ କରିଦେଇଛନ୍ତି। କଲେଜଟା ଭିଉଟା ଅଛି। ମେନ୍ ଗେଟ୍ ସାମ୍ନା ଦେଇକି ଯିବା ଭିତରକୁ। ଆଉ କହୁଥିଲି ଆପଣମାନଙ୍କୁ ଷ୍ଟାଡ଼ିୟମଟା ସେପଟ ସାଇଡ଼ରୁ, ଏଇଟା ଏଣ୍ଟ୍ରି ଗେଟ୍ଟା ଏଇଭଳିଆ ହେଇଛି ଭିତରଟା। ଏଇଠି ଲାଇଟ୍ ସବୁ ଅଛି, ରାତିରେ ଖେଳି ହେଇପାରିଲା ଭଳିଆ। ଏମିତି ପୁରା ଧୂଆଁ ଧୂଆଁ ହେଇଯାଇଛି ପାଗଟା, ସେଥିପାଇଁ ଆଉ ଠିକ୍ସେ ଦେଖାହେଉନି। ସେପଟ ସାଇଡ଼୍ ଯେଉଁ ବସିବା ପାଇଁ ସବୁ ନାହିଁ ନା, ସେପଟେ ସବୁ ବସିକି ପଢ଼ୁ ଆମେ। ଏଇଟା ହେଉଛି ଫୁଲ୍ ଷ୍ଟାଡ଼ିୟମଟା। ଆଉ ଆପଣ ସବୁ ବସିକି ଦେଖିପାରିବେ ଖେଳ, ସେଇ ଜାଗାର ଖେଳ ହେଲା ବେଳେ ଏଇ ଜାଗା ଗୁଡ଼ାକର ବସିକି। ଏଠି ନେଟ୍ ପ୍ରାକ୍ଟିସ୍ ପାଇଁ ଅଛି ଏପଟେ। ଏଇ ଜାଗାରେ ବସିକି ପଢ଼ାପଢ଼ି କରୁଛେ, ପିଲା ସବୁ ବସିଛନ୍ତି, ପଢ଼ାପଢ଼ି କରୁଛନ୍ତି। ଶୀତ ଲାଗୁଛି ନା, ସେଥିପାଇଁ ଆମେ ବସ୍ ଆଡ଼କୁ ଯିବା। ଆଉ ଏପଟ ସାଇଡ଼୍ରେ ଭିଉଟା। ଏଇ ହଲ୍ରେ ଆମେ ଏକ୍ଜାମ୍ ଦେଉଥିଲେ, ସାର୍ ମାନେ ଥିଲେ। ପଢ଼ାପଢ଼ି ସାରିକି ଆଉ ମୁଁ ବି ଥିଲି ଏଇଠି ଏକ୍ଜାମ୍ ଦେଉଥିଲି ଏଇ ଜାଗାରେ, ଏଇ ବ୍ୟାଚ୍ର। ବର୍ତ୍ତମାନ ବାହାରିବା ଆଉ ବାହାରକୁ ଏକ୍ଜାମ୍ ହଲ୍ରୁ। ମୋବାଇଲ୍ ଗୁଡ଼ା ସବୁ ସେଇଠି ରଖିଥିଲେ, ସେଠି ଟିକେ ଆଣିକି ରେକର୍ଡ଼ିଂ କରୁଛି। ଆଉ ଏଇଟା ସବୁ କ୍ଲାସ୍ ରୁମ୍ ଗୁଡ଼ା ବାହାରୁଛେ। ଭାଇ, ଆମ ଭାଇ ତ
ଅଲରେଡ଼ି ମୁଁ ଏବେ ବାହାରକୁ ଆମେ ଆସିଗଲୁଣି। ଅଲରେଡ଼ି ଏକ୍ଜାମ୍ ସରିଯାଇଛି ଆମର, ତ ବାହାରକୁ ଏବେ ଆସିବା ଟାଇମ୍ ଅଲରେଡ଼ି ହେଇଯାଇଛି।
ଆମ ଭାଇ ତ
ବାସ୍, ଆଜି ଏକ୍ଜାମ୍ ସମସ୍ତ ମ୍ୟାକ୍ସିମମ୍ ବହୁତ ଭଲ ଅଛି। ଆଜି ଏକ୍ଜାମ୍ ଲାଷ୍ଟ ଡେ ଥିଲା, ତ ଦେଖିବା ପାଇଁ ଚାହିଁବୁ।
ଏଠିକାର ଲୋକେସନଟା
ଦେଖନ୍ତୁ, ପ୍ରାୟ ମ୍ୟାକ୍ସିମମ୍ ଆମର ଅଲରେଡ଼ି ଯାଉଛନ୍ତି ଉପରକୁ, ଅଲରେଡ଼ି ରିଟର୍ନ କଲେଣି।
ଆସ ଏଇପଟେ ଯାଏ ବୁଲିବା।
ବ୍ଲଗ୍ କରୁଛ କି ବଡ଼?
ହଁ, ଆଉ ଏହାର ଏନଭାରମେଣ୍ଟାଲଟା ଦେଖନ୍ତୁ, ପୁରା ଏତେ ସୁନ୍ଦର ହେଇଛି କହିବା କଥା ନୁହେଁ, ଆଉ ବହୁତ ଭଲ ବି ମଧ୍ୟ ହେଇଛି।
ଏଇଠି ଏକ୍ଜାମ୍ କେମିତି ହେଲା? ଏପଟୁ ଆସ। ଆମେ
କାହିଁ?
ଏପଟ ସାଇଡ଼୍ ମୁଁ ଆପଣଙ୍କୁ କହିଥିଲି ଦେଖେଇ ବୋଲି ଭିଉଟା। ଓହୋ, ଦେଖନ୍ତୁ ଭିଉଟା। ସେଗୁଡ଼ାକରେ ବି ଘର କରିଛନ୍ତି ସେ ଦୂରରେ, ସେଇ ସାଇଡ଼୍ରୁ। ଏପଟେ ଏଭଳିଆ ଦେଖାଯାଉଛି ଭିଉଟା। ଏଇ ଜାଗାରେ ଆମେ ଏକ୍ଜାମ୍ ଦେଉଥିଲେ। ଲେଖିଛ ତ ସବୁ?
ସେଇଭଳିଆ ଲେଖା ହେଇଛି।
ଉଡ଼ିଛି, गर्दा उड़ा देंगे, गर्दा उड़ा देंगे, ପୁରା ଗର୍ଦା ଉଡ଼େଇ ଦିଆହେଇଛି।
ଉପରକୁ ଯିବା, ଉପରକୁ ଯିବା, ଚାଲି ଚାଲି ଏପଟେ। ଆଉ ସେତେବେଳେ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, ଏଇଥିପାଇଁ କି ଟିକେ ପଢ଼ାପଢ଼ି କରୁଥିଲେ ଆଉ ପଢ଼ାପଢ଼ି ବ୍ୟସ୍ତ ହେଉଥିଲେ, ଦେଖି ଦେଖି ଟିକେ ପଳେଇଲେ ନା, ଗୋଟେ ଦିନ ପଢ଼ା ନା, ତ ଦେଖି ଦେଖି ଟିକେ ଗଲେ ମନେ ରହିବ। ସେଇଥିପାଇଁ ମୁଁ ଆଉ ସେତେବେଳେ ଦେଖେଇନଥିଲି। ବର୍ତ୍ତମାନ ମୁଁ କହିଲି ବାହାରିଲା ପରେ ତ ଦେଖେଇବି। ଆଉ ସେଇ ଏନଭାରମେଣ୍ଟ ଥିବ, ସେଇ କ୍ଲାଉଡ଼ ଥିବ। ଗଛ ଗୁଡ଼ା ସବୁ ଏପଟେ କେମିତି ଦେଖାଯାଉ। ସ୍କୁଲ ଗୁଡ଼ାକରେ ବି ଡିଜାଇନ୍ ହେଇଛି। ଗୋଟେ ଯିବା ବୁଲି ଆସିବା ଭାବୁଛି। ମାନେ ତାଙ୍କ କଲେଜ ବସରେ ଠିଆ ହେଇଥିବେ, ଗୋଟେ ଭ୍ୟୁ ସେପଟେ ଏଭଳିଆ। ଇଣ୍ଡିଆ ଫ୍ଲାଗ କଲେଜର ମେନ୍ ଗେଟ୍ ଏପଟ ସାଇଡ଼୍। ଗୋଟେ ଦେଖୁନି, ଏପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଲି। ଆଉ ବୁଲାବୁଲି ଚାଲିଛି, ପ୍ରବଳ ଶୀତ ଲାଗୁଛି। ମୁଁ ବାଁ ହାତରେ ଗ୍ଲୋଭ୍ସ ପିନ୍ଧି ଡାହାଣ ହାତରେ କ୍ୟାମେରାଟା ଧରୁଛି ବୋଲି ବେଳେବେଳେ ମୁଁ ଗ୍ଲୋଭ୍ସଟା ପିନ୍ଧି ନାହିଁ, କାହିଁକିନା କ୍ୟାମେରା ଚଲେଇ ହେଉନି ନା ଗ୍ଲୋଭ୍ସ ପିନ୍ଧିଲା ପରେ। ଏକ୍ଜାମ୍ କେମିତି ହେଲା?
ଓ ହାଏ ହାଏ ହାଏ, ଏକ୍ଜାମ ଖତମ।
ଏକ୍ଜାମ ମିଡ଼ିୟମ ହୁଆ।
ଏକ୍ଜାମ ଭିଡ଼ିଓ ହଉଛି ନା ନାଇଁ?
ହଁ,
ଅଲ୍ the best.
କେମିତି ଲାଗିଲା ଏଇ ଜାଗାଟା? କେମିତି ଲାଗିଲା? ଆଉ ତ ଆସିବ ନାହିଁ।
ମସ୍ତ ହେଇଛି।
ଜାଗାଟା ବହୁତ ଥଣ୍ଡା ଲାଗୁଛି, ବହୁତ ନୂଆ ଲାଗୁଛି, ଆଉ ଇଚ୍ଛା ହଉଛି ପୁଣି ଥରେ ଆସିବା ପାଇଁ, କିନ୍ତୁ ଏକ୍ଜାମ ସରିଗଲା, କ'ଣ କରିବା, ଆସିପାରିବାନି।
ବହୁତ ଥଣ୍ଡା ଲାଗୁଛି, କୁଲୁ କୁଲୁ ଲାଗୁଛି ପୁରା।
ତଥାପି ଚେଷ୍ଟା କରିବା, ଏମଏଡ୍ କରିକି ପୁଣି ଫେରିବା ପାଇଁ ଚେଷ୍ଟା କରିବା।
ମନରେ ବହୁତ ଉତ୍କଣ୍ଠା ଏବଂ ବହୁତ କିଛି ଆଗକୁ କରିବାର ଅଛି, ଦେଖାଯାଉ।
ଉତ୍କଣ୍ଠା, ଉତ୍ସାହ, ଆଗ୍ରହ ଭିତରେ ଆମେ ପୁଣି।
ଏଇ ଲୋକେସନଟା ବି ବଢ଼ିଆ ଦେଖାଯାଉଛି ନା?
ମସ୍ତ ହେଇଛି ବଟରଫ୍ଲାଏ ଗାର୍ଡେନ, ପୁରା ବଟରଫ୍ଲାଏ ଉଡୁଛନ୍ତି।
ଏମିତି ସବୁ ଭିଉ ଉପର ସାଇଡ଼୍ ସବୁ ଉପରେ ଏମିତି ଡିଜାଇନ୍ ହେଇଛି। ଉପରେ ସାତଟା ମାନେ ଆଇସ୍ ନ ରହିବ, ସିଧା ହେଇନା ଆମ ସେପଟେ ହାତ ଭଳିଆ ହେଇଥିଲେ ଏଇଟା ଆଇସ୍ ରହିଯିବ ନା, ସେଥିପାଇଁ ସେମିତି ସ୍ଲୋପ୍ କରାହେଇଛି। ବାହାରକୁ ଯାଉଛେ ଏବେ। ଆଉ ଏଇଟା ତ ମେନ୍ ଗେଟ୍ଟା ପହଞ୍ଚି ଫାଷ୍ଟ।
ରେଡି।
ଏମାନେ ସବୁ ଫଟୋ ଉଠାଉଛନ୍ତି ମେନ୍ ଗେଟ୍ ସାମ୍ନାରେ। ମୁଁ ତ ଆଉ ଉଠେଇବିନି, ଗୋଟେ ଖଣ୍ଡେ ଫଟୋ ଉଠେଇଛି। କେମିତି ଆସିବି ଗଲେ ଯାଇ ଦେଖିତେ ପଡ଼ିବ। ଆଉ ଦେଖନ୍ତୁ, ଏମିତି ଚାଲିକି ଆସିତେ ପଡ଼ିଲା ସେପଟରୁ। ଏବେ ପୁଣି ଚାଲିକି ବର୍ତ୍ତମାନ ଉଠିକି ଯାଇତେ ପଡ଼ିବ ଉପରକୁ। ବସ୍ ଉପରେ ସାଇଡ଼୍ରେ ଠିଆ ହେଇଛି। ଆଉ ଯେଉଁ ଷ୍ଟାଡ଼ିୟମ୍ ଦେଖେଇଥିଲି, ଷ୍ଟାଡ଼ିୟମ୍ ତା ପାଖରେ ଯାଇକି ଠିଆ ହେଇଛି ବସ୍ଟା। ସେଇ ସାଇଡ଼୍ର ମିନି ଷ୍ଟାଡ଼ିୟମ୍ଟା ରହୁଛି। ଶୀତ ପ୍ରବଳ ହେବି, ପାଗ କେମିତି କରୁଛି କ୍ଲାଉଡ଼ ନା, ଖରା ନାହିଁ ନା ଟୋଟାଲି ଦିନ ସାରା ଆଜି, ସେଇଥିପାଇଁ ସେଇଭଳିଆ ଲାଗୁଛି। ଏଇଟା ସେ ଷ୍ଟାଡ଼ିୟମ୍ଟା ଦେଖାଉଥିଲି ସେତେବେଳେ। ଏଇଟା ବାହାର ପଟୁ, ସେତେବେଳେ ଭିତର ପଟୁ ବି ଗୋଟେ ଦେଖୁଥିଲି। ବାହାର ପଟରୁ ଏମିତି ସବୁ ଗ୍ରିଲ୍ ଲାଗିକି ଭିତର ପଟେ ତାଙ୍କର ଭଲି ଏବେ ଖେଳୁଛନ୍ତି। ଏବେ ପିଲା ଗୁଡ଼ା ଆସିଲେଣି, ଭଲି ଖେଳୁଛନ୍ତି। କ୍ରିକେଟ୍ ଖେଳ ହୁଏ ଆମେ ପ୍ରାୟ ଟାଇମ୍ ସକାଳେ ଯେତେବେଳେ ଆସୁ କ୍ରିକେଟ୍ ଖେଳ ହୁଏ, ତ ଆଜି ହେଉନଥିଲା। ଆଉ ଆଗ ଆସିକି ଏଠି କ'ଣ କରୁଛ?
ଶୁଣ, ପର୍ପଲ୍ ବସ୍କୁ ଯିବୁ, ସେଠି ବସିଛନ୍ତି, ଉଠେଇବୁ ତ ସବୁ ଝିଅ ଗୁଡ଼ାକ ଅଛନ୍ତି।
ହଁ, ତମେ ଏକା, ମୁଁ ସେମିତି ଯିବିନି ଭାଇ, ନହେଲେ ମୁଁ ଯିବିନି ସେମିତି।
ଟିକେ ଖାଲି ରହିଯା।
କ'ଣ ସବୁ କହୁଛନ୍ତି ମୋତେ। କଲେଜ ସାଇଡ଼୍ର ଏଇଭଳିଆ ସବୁ ଭ୍ୟୁ ଅଛି। ଏପଟ ସାଇଡ଼୍ର ଉପରେ ଯେଉଁଠି ବସ୍ ଠିଆ ହେଇଥିଲା, ଏଇଭଳିଆ ଭ୍ୟୁ ସବୁ ଅଛି ସେ ଜାଗାରେ। ଗରମ। ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛି ରୁମ୍ରେ। ଟାଇମ୍ କେତେ ହେଲାଣି?
6ଟା।
6ଟା। ସେ ତାର ଏକାଥରେ ସେଇପଟୁ ଖାଇବା ନେଇକି ପଳେଇ ଆସିଛି, ଖାଉଛି। ଆଉ କ'ଣ ହେଇଛି? ଚୁଡ଼ା ସନ୍ତୁଳା। ତ ସବୁ 6ଟା ଖଣ୍ଡେ ଆସିକି ପହଞ୍ଚେ ଡେଲି। ଆସିକି ପହଞ୍ଚିଲା ପରେ ଯାହା ସବୁ ହେଇଥିବ ଟିଫିନ୍, ସେଇଟାକୁ ଖାଇବା। ଆଉ ଖାଇସାରିଲା ପରେ ତାପରେ ଟିକେ ରେଷ୍ଟ ଫେଷ୍ଟ ନେବା ନା କ'ଣ? ଆଉ କେମିତି କ'ଣ ରହିଲା?
ପ୍ରାକ୍ଟିକାଲ ଲେଖିବା, ପ୍ରାକ୍ଟିକାଲ ଲେଖିବା। ଇତିମଧ୍ୟରେ ଆମର ଏକ୍ଜାମଟା ସରିଗଲା, ଆଉ ମାଇକ୍ରୋ ଟିଚିଂ ପ୍ରାକ୍ଟିକାଲ ରହିଲା, ସେଟା 25 ତାରିଖ ଦିନ ଅଛି।
ବାଜି ଆଜି ଯେଉଁ ଥଣ୍ଡା ମାହୋଲଟାରେ ଏକ୍ଜାମ୍ ଦେଇ କେମିତି ଲାଗିଲା? ପୁରା ଥରୁଛି, ଆମ ହାତ ଥରୁଛି। ଯାହା ସେଇଥିରେ ବି ଲେଖିଦେଇଛେ। ଆଉ ବାକି ଏଇଭଳିଆ ଆପଣ ଆସିବେ, ହୋଟେଲ ରହିବେ, ଗାଡ଼ିରେ ବସ୍ରେ ଯିବେ, ସେଠୁ ପୁଣି ଆସିବେ ଏକ୍ଜାମ୍ ଦେଇ ସାରିଲା ପରେ ଏମିତି, ତାପରେ ଖାଇବା ଟିଫିନ୍ ଫିଫିନ୍ ଖାଇବେ। ଆଉ ଆସିଲା ପରେ ବାକି ଆଜିକା ଭିଡ଼ିଓରେ ଏତିକି ହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଆପଣ କହିବେ।
Bye bye.